ବହୁରୂପୀ ଯଦି ସତରେ ବହୁରୂପୀ, ତାହେଲେ ଡାକ୍ତର ବାବୁ ଏବେ କୋଉଠି? ଚୁମକି କହିବା ଅନୁସାରେ ସେ ଯୋଉ ଅବସ୍ଥାରେ ଉଦ୍ଭବକୁ ଉଦ୍ଧାର କରି ଆଣିଥିଲା, ସେ ତ ଅସଲ ଉଦ୍ଭବ ଥିଲେ। କିନ୍ତୁ ଯୋଉଦିନ ଉଦ୍ଭବଙ୍କୁ ଖୋଜି ଖୋଜି ଆମେ ଯାଇ ଚୁମକି ବସାରେ ପହଞ୍ଚିଥିଲେ, ସେଇଦିନ ହୁଏତ ଉଦ୍ଭବକୁ ଗାୟବ କରି ଦିଆଯାଇଥାଇପାରେ।
ତମେ ଖାଲି ଏକା ସନ୍ଦେହ କରୁଛ, ଇଏ ଆମେ ଯାହାକୁ ପାଇକି ଆଣିଛେ ସେ ଉଦ୍ଭବ ନୁହଁ, ଗୋଟେ ବହୁରୂପୀ। କିନ୍ତୁ ଗୁଞ୍ଜନ, ସେ ଯଦି ଅସଲରେ ଡାକ୍ତର ବାବୁ ହେଇଥିବେ?
ଆରେ, ନିଜ ସ୍ୱାମୀକୁ କିଏ କଣ ଏମିତି ସନ୍ଦେହ କରେ?
ଗୁଞ୍ଜନ, କ'ଣ ହେଇଛି? ତମେ ଚେଞ୍ଜ କରିନ, ଏମିତି ବସିଛ?
କିଛି ନାହିଁ ଉଷାଦି, ମୁଣ୍ଡଟା ଟିକେ ବିନ୍ଧୁଥିଲା ତ ସେଇଥିପାଇଁ।
ମିଛ କୁହନି, ତମ ମୁହଁରୁ ଜଣାପଡୁଛି ତମେ କିଛି ଗୋଟେ ଚିନ୍ତାରେ ଅଛ।
ନାଇଁ, ଆମ ଘରେ ବିଭୁ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ତ ସେଇଥିପାଇଁ।
ଏବେ ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି। ହଷ୍ଟେଲରେ ରହିବାରୁ ବିଭୁ ପାଠ ପଢ଼ାରେ ଟିକେ ଅବହେଳା କରୁଥିଲା, ସେଥିପାଇଁ ସିଏ ଆଉ ପ୍ରୀତି ଏବେ ଘରେ ରହିବେ।
ଭଲ ହେଲା, ଘରେ ରହିଲେ ସେମାନଙ୍କ ଉପରେ ନଜର ରହିବ।
ତା ଛଡ଼ା ନନ୍ଦୁ ପାଇଁ ବି ମୋର ଚିନ୍ତା। ମାମୁଁ ଦେବିକା ସହିତ ତାର ବାହାଘର କରିବାକୁ ଚାହୁଁଛନ୍ତି, ସେ ବିଚାରା ସେଥିରେ ରାଜି ନୁହଁ। ଆଉ ଏପଟେ ଚୁମକିର ବି ନନ୍ଦୁ ପ୍ରତି ଟିକେ ଦୁର୍ବଳତା ଅଛି।
ମୁଁ ବି ଭାବୁଛି ଚୁମକି ହିଁ ନନ୍ଦୁ ପାଇଁ ପରଫେକ୍ଟ ଝିଅ। ଦୁହେଁ ଖୁବ୍ ସିଧା ସାଧା, ଗାଁରେ ବଢ଼ିଛନ୍ତି, ଆଉ ଦି ଜଣଙ୍କ ଯୋଡ଼ି ବି ଭଲ ମାନିବ।
ହଁ, କିନ୍ତୁ ମାମୁଁ ତ ନନ୍ଦୁକୁ ସ୍ୱୀକାର ଦେଇସାରିଲେଣି।
ଏବେ ତାହେଲେ?
ମୁଁ ଭାବୁଛି ଏ ବିଷୟରେ ମାମୁଁଙ୍କ ସାଙ୍ଗେ କଥା ହେବି।
ହଁ, ସେଇଟା ହିଁ ଠିକ୍ ହବ। କିନ୍ତୁ ଗୁଞ୍ଜନ, ତମେ ଲକ୍ଷେ କଥା କହି ମତେ ଭୁଲିବାକୁ ଚେଷ୍ଟା କଲେ ବି ମୁଁ ସେଥିରେ ଭଳି ଯିବିନି। ମତେ କହିଲ, ପ୍ରକୃତରେ କ'ଣ ପାଇଁ ତମେ ଏତେ ଚିନ୍ତାରେ ଅଛ?
ନା ନା, ଉଷାଦିଙ୍କୁ ଏ ସମୟରେ ଷ୍ଟ୍ରେସ୍ ଦେବା ଉଚିତ ନୁହଁ। ଉଷାଦି, ସତରେ ଆଉ କିଛି ବି ନାହିଁ। ମୁଁ ଖାଲି ଆଜି ଦିନ ସାରା ଏଠୁ ସେଠୁ ଦୌଡ଼ି ଦୌଡ଼ି ଟିକେ ଟାୟାର୍ଡ ହେଇଯାଇଛି।
ତାହେଲେ ଉଦ୍ଭବ କାହିଁକି ଆଜି ତମ ରୁମରେ ନାହିଁ?
ଉଷାଦି, ରାତି ବହୁତ ହେଲାଣି, ଏତେ ରାତି ପର୍ଯ୍ୟନ୍ତ ତମର ଚେଇଁ ରହିବା ଠିକ ନୁହଁ। ଯାଅ ଶୋଇବ।
କିନ୍ତୁ ଗୁଞ୍ଜନ।
ଯାଅ ଯା, ସକାଳେ କଥା ହେବା। ଯା।
Good night.
Good night.
Please ମତେ ଆଉ ଟିକେ ଶୋଇବାକୁ ଦିଅ, ମତେ ବହୁତ ନିଦ ଲାଗୁଛି।
କାଲି ରାତି ତମେ ଲେଟ୍ରେ ଆସିଥିଲ, ସେଥିପାଇଁ ଆଜି ସକାଳେ 8:30 ପର୍ଯ୍ୟନ୍ତ ତମକୁ ଶୋଇବାକୁ ଛାଡ଼ିଦେଲି। କିନ୍ତୁ କାଲିଠୁ ମୁଁ ଉଠିବା ଆଗରୁ ଉଠିବ, ନିତ୍ୟକର୍ମ ସାରିବ, ଗାଧୁଆ ପାଧୁଆ ସାରିକି ଠାକୁର ଘରେ ପୂଜା କରିବ ଆଉ ରୋଷେଇ ଘରେ ମୋ ପାଇଁ ଜଳଖିଆ କରିବ। ଦେନ୍ ତମେ ଘରର ଅନ୍ୟାନ୍ୟ କାମ କରିପାରିବ।
କିନ୍ତୁ
15 ମିନିଟ୍ ତମକୁ ଟାଇମ୍ ଦେଲି, ଶୀଘ୍ର ଗାଧେଇ ସାରି ମୋ ପାଇଁ ଜଳଖିଆ କର, ନହେଲେ ଆଜି ଖର୍ଚ୍ଚ ପାଇଁ ଯୋଉ 500 ଟଙ୍କା ଦେବା କଥା ସେଇଟା କ୍ୟାନସଲ ହେଇଯିବ।
ନାଇଁ ନାଇଁ ନାଇଁ, ତମେ ଟିକେ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
Thanks ଗୁଞ୍ଜନ, ରଞ୍ଜନାକୁ ସୁଧାରିବା ପାଇଁ ତମେ ମୋତେ ଯୋଉ ମନ୍ତ୍ର ଦେଇଛ ସେଇଟା ଭଲ କାମରେ ଆସୁଛି।
ଶୁଣ, କୁଆଡ଼େ ଯାଉଛ?
ତମର ମତେ ପ୍ରଶ୍ନ ପଚାରିବାର କିଛି ବି ଅଧିକାର ନାହିଁ।
କିନ୍ତୁ
କିନ୍ତୁ କିଛି ନାହିଁ। ତମେ ଯେହେତୁ ମତେ ଏଯାଏଁ ସ୍ୱାମୀ ବୋଲି ଗ୍ରହଣ କରିପାରୁନ, ସୋ ତମର ଏ ପ୍ରଶ୍ନ ପଚାରିବାର ହକ୍ ହିଁ ନାହିଁ। ଆଉ ହଁ, ଆଜିଠୁ ମୁଁ ଯୁଆଡ଼େ ବି ଯାଏ ତ ମତେ ଅଟକେଇବନି କି ପଚାରିବନି, ମନେ ରହିଲା? ଯାଅ, ତମ ନିଜ କାମରେ ମୁଣ୍ଡ ଖେଳାଅ, ମୋ କାମରେ ନାକ ପୁରେଇବାକୁ ଚେଷ୍ଟା କରନି।
ଆରେ ବାପା, କଣ ହେଇଛି?
ଦେଖ ମା, ଏ ମତେ ସ୍ୱାମୀ ବୋଲି ମାନୁନି, କିନ୍ତୁ ଯିବା ବେଳକୁ ପଚାରୁଛି ମୁଁ କୁଆଡ଼େ ଯାଉଛି। ଆରେ ମୁଁ କୁଆଡ଼େ ଗଲି ନ ଗଲି ସେଥିରେ ତାର କ'ଣ ଅଛି? କୋଉ ଅଧିକାରରେ ସେ ମତେ ପଚାରୁଛି?
ଯା ବାପା, ତୋର ଯୋଉଠି ଇଚ୍ଛା ଅଛି ତୁ ଯା, ତତେ କେହି କିଛି ପଚାରିବେନି। ଘରୁ ଗଲାବେଳେ କାହା ଉପରେ ରାଗନ୍ତିନି, ଯା। ସ୍ୱାମୀ ସହିତ ଯଦି ତୁ ଏମିତି ବ୍ୟବହାର କରିବୁ ତାହେଲେ ତୋର ସାଂସାରିକ ଜୀବନ ବିପଦରେ ପଡ଼ିଯିବ।
କିନ୍ତୁ ମା, ସେ କେତେବେଳେ ଖାଇବାକୁ ଆସିବେ ମୁଁ ସେଇ କଥା ପଚାରୁଥିଲି, କିନ୍ତୁ ସେ ମୋର ପୁରା କଥା ନ ଶୁଣି ମୋତେ ଗାଳି ଦେବା ଆରମ୍ଭ କରିଦେଲେ।
କଣଟା କରିଥାନ୍ତା? ଏତେ କଷ୍ଟ ସହି ଠିକ ହେଲା ପରେ ସେ ଦେଖୁଛି ତା ନିଜ ସ୍ତ୍ରୀ ତାକୁ ସନ୍ଦେହ କରୁଛି, ବାର ବାର ତାର ପରୀକ୍ଷା ନଉଛି। ମୁଁ ଭାବୁଛି ତୋର କିଛି ଦିନ ବିଶ୍ରାମ ଆଉ ଚିକିତ୍ସା ଦରକାର। ଯା ଯା, କୋଉ ଡାକ୍ତରକୁ ଦେଖା।
ମା, ତମକୁ ଯିଏ ଯାହା କହୁଛନ୍ତି କୁହନ୍ତୁ, ତମ ମନ ଯାହା କହୁଛି ତମେ ସେଇଆ କର।
ଆରେ ସେରା ଭାଇ, ନମସ୍କାର ନମସ୍କାର, ଆସ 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 ଆସ, ବସ ବସ। ତମେ ହଠାତ୍ ମୋ ଘରେ, ଏ ଘର ତ ଧନ୍ୟ ହେଇଗଲା।
ଗୁଞ୍ଜନଠୁ ରାକ୍ଷୀ ବାନ୍ଧିବାକୁ ଆସିଥିଲି କାଲି, ଏଇପଟେ ଫେରୁଥିଲି, ଭାବିଲି ତୋ ସହିତ ଦେଖା କରିଦେଇଯିବି।
ବହୁତ ଭଲ କଲ।
ଘର ସାରା ଖାଲି ଛୋଟ ଛୁଆଙ୍କ ଫଟୋ, କ'ଣ କିଛି ଖୁସି ଖବର ଅଛି ନା କ'ଣ?
ହଁ ସେରା ଭାଇ, ମୁଁ ଅଳ୍ପ ଦିନ ଭିତରେ ବାପା ହବାକୁ ଯାଉଛି।
ବାହାଘର କେବେ ହେଲା? କାଇଁ ମତେ ତ ଭୋଜିରେ ଡାକିନ।
ଆକ୍ଚୁଆଲି ସେରା ଭାଇ, ସେମିତି ଗୋଟେ ଭୁଲ ସବୁ ଘଟିଗଲା। ମୁଁ ଉଷା ଉପରେ ପ୍ରତିଶୋଧ ନେବାକୁ ଯାଇ ସେ ପିଲା ମୋର। ଆଣ୍ଟି ସିନା ମନ୍ଦିରରେ ଆମ ଦି ଜଣଙ୍କୁ ବାହାଘର କରିଦେଲେ, କିନ୍ତୁ ଉଷା ଏବେ ବି ମୋ ଉପରେ ରାଗିଛି। ସେ ମୋ ସାଙ୍ଗରେ ରହିବାକୁ ବି ଚାହୁଁନି।
ତୁ ଉଷା ସାଙ୍ଗରେ ଏମିତି ସବୁ କରିଥିଲୁ? ମଣିଷ ଯେତେ ଭୁଲ କଲେ ବି ତା ପାଇଁ କ୍ଷମା ଅଛି, କିନ୍ତୁ ନାରୀମାନଙ୍କ ଉପରେ ଯେଉଁମାନେ ଅତ୍ୟାଚାର କରନ୍ତି ତାକୁ କଠୋର ଦଣ୍ଡ ଦେବା ଦରକାର।
ସେ କଥା ମୁଁ ମାନୁଛି, ସେଥିପାଇଁ ଉଷା ଆମ ପିଲାକୁ ସୁଖ ଦେଇ ପ୍ରାୟଶ୍ଚିତ କରିବାକୁ ଚାହୁଁଛି।
ହଉ ଛାଡ଼ ସେ କଥା। ଶୁଣ, ଏ ମାମଲା ପାଇଁ ତୋ ବାପା ମାଆଙ୍କୁ ଡାକି କିଛି ଗୋଟେ ଫଇସଲା କର। ଆଉ ତୋ ବାପା ମା କହିଲେ ହୁଏତ ଉଷା ଶୁଣିପାରେ।
ମୁଁ ସେୟା ହିଁ କରିବି ଭାଇ।
ହଉ, ମୋର ଡେରି ହେଇଯାଉଛି, ମୁଁ ଚାଲିଲି।
ସେରା ଭାଇ, ମତେ ଆଉ ଗୋଟେ କଥା କୁହ, ତମେ ଆଜି ବାହା ହଉନ କଣ ପାଇଁ? ମା ଏମିତି କେତେ ଦିନ ଏକୁଟିଆ ରହିବେ?
ଆରେ, ମୁଁ ଯୋଉ ଧନ୍ଦାରେ ଅଛି ସେଥିରେ ବାହା ହେବାକୁ ବେଳ କାହିଁ? ମୋ ଡେରି ହେଇଯାଉଛି, ମୁଁ ଆସୁଛି। ଏ ମାମଲା ପାଇଁ ତୋ ବାପା ମାଙ୍କୁ ଡାକି କିଛି ଗୋଟେ ଫଇସଲା କର। ଆଉ ତୋ ବାପା ମା କହିଲେ ହୁଏତ ଉଷା ଶୁଣିପାରେ।
ରେ ହେଇ, କଣ ପାଇଁ ମତେ ଏମିତି ଦୌଡଉଛୁ? ପୁଣି କଣ ହେଲା?
ହବ ଆଉ କଣ, ଯେତେ ଯାହା କଲେ ତା ମନରୁ ତ ସନ୍ଦେହ ଦୂର ହଉନି। ଏବେ ପୁଣି କିଛି ଗୋଟେ ପରୀକ୍ଷା କରିବା ଚକ୍କରରେ ସେ ଅଛି। କିଛି ଗୋଟେ ଖେଳ କର ଭାଇ।
ହଉ ଠିକ ଅଛି, ମୁଁ ବି ଚକ୍କର ଚଲଉଛି। ଶୁଣ, ତୁ ଗୋଟେ କାମ କର, ତାକୁ କହ ତୁ ତାକୁ କିଛି ଉପହାର ଦେବା ପାଇଁ ଚାହୁଁଛୁ, ସେଇଥିପାଇଁ କିଣାକିଣି କରିବୁ, ଆଉ ସେଇ ଚକ୍କରରେ ତାକୁ ବୁଲେଇ ନେବୁ ବାହାରକୁ, ଆଉ ତାପରେ
ରାଜାକୁ ମଜା ଲାଗିଲା ଭାଇ, ମଜା ଲାଗିଲା, ମାନିଗଲ ତମକୁ। ହଜାରେ ଶୈତାନ ଯୋଉଦିନ ମରିଥିଲେ ସେଇଦିନ ତମ ଜନ୍ମ ହେଇଥିଲା, ସେଇଥିପାଇଁ ତମ ଦିମାଗରେ ଏମିତି ଶୈତାନ ବୁଦ୍ଧି ସବୁ ଖଞ୍ଜା ହେଇଛି।
ମାତ୍ର ତାକୁ କାମରେ ଲଗେଇବୁ ତୁ।
ଚା ପିଇବ?
ଛି ଛି ଛି, ସେଗୁଡ଼ା କଣ ପିଇବା ପଦାର୍ଥ?
ଆଉ
ଶୁଣୁ, ଗୋଟେ ନୂଆ ଜାଗା ଖୋଜି ପାଇଛି, ସେଠି ବସି ପିଇଲେ ଜାଣିବୁ ପିଇବା କାହାକୁ କହନ୍ତି। ଥରେ ମାଲ ପିଇଲେ 2 ଦିନ ଶୋଇବୁ, ଜାଣିବୁ ନିଶା କଣ।
ତାହେଲେ ଆଉ ଡେରି କାହିଁକି, ବସ।
ଏ ଡାକ୍ତର ବାବୁ ଆଉ ଗୁଞ୍ଜନର ମାମୁଁ ଏଠି କ'ଣ କରୁଛନ୍ତି? ଏଇଟା ତ ଭଦ୍ରଲୋକଙ୍କ ଜାଗା ନୁହେଁ। ଚାଲ।
ହଁ ହଁ, ଆରେ ଏଠି ସବୁ ଠିକ ଠାକ ଅଛି। ହଁ ହଁ, ତାଙ୍କ ଦେହ ପାଇଁ ବି ଭଲ ଅଛି। ହଉ ଶୁଣ, ଯେତେବେଳେ ଭୁବନେଶ୍ୱର ଆସିବ ନିଶ୍ଚୟ ଦେଖା କରିବ, ହେଲା? ଆଚ୍ଛା ରଖୁଛି, ବାଏ।
ଶାଶୁମା, ମତେ ଆପଣଙ୍କୁ ଗୋଟେ କଥା କହିବାର ଥିଲା। ଆଜିକାଲି ଗୁଞ୍ଜନ ଶ୍ୟାମକୁ ବି ତା ଗୋଇନ୍ଦାଗିରିରେ ଲଗେଇଦେଲାଣି। ମତେ ଏସବୁ ଭଲ ଲାଗୁନି। ଯେତେ ହେଲେ ବି ସେ ମୋ ହଜବେଣ୍ଡ, ସେ ଗୁଞ୍ଜନର ସ୍ପାଏ ନୁହଁ। ଆଉ ତା ଛଡ଼ା ଆଉ କାହା ପଛରେ ନୁହେଁ, ମୋ ଦିଅର ବାବୁଙ୍କ ପଛରେ ସେ ମୋ ସ୍ୱାମୀକୁ ଲଗାଉଛି।
ସିଏ ତୋ ସ୍ୱାମୀ, ତୁ ତାକୁ ଅଟକା।
ଆପଣ ଏ ଘରର ବଡ଼, ଆପଣ ହିଁ କିଛି କରନ୍ତୁ ଶାଶୁମା। ଏମିତିରେ ବି ମୁଁ ତାଙ୍କୁ କିଛି କହିଲେ ସେ କୋଉ ମୋ କଥା ଶୁଣିବେ? ଆଉ ତାପରେ ମୁଁ ବଡ଼ ଯାହା ହେଇଥିଲେ ବି ସେ ଗୁଞ୍ଜନକୁ ମୋ କଥା ଶୁଣୁଛି। ଏ ଘରେ ତ ସମସ୍ତେ ତାକୁ ମୁଣ୍ଡରେ ବସେଇଛନ୍ତି ନା।
କାବ୍ୟା ତ କିଛି ଭୁଲ କହୁନି। ଗୁଞ୍ଜନ ଆଜିକାଲି ନିଜକୁ ଭାରି ବଡ଼ ମନେ କରୁଛି। ଏ ଘରର ମୁରବୀ ତ ମୁଁ, ସେ ମୋ ତଳେ ରହିବ, ମୋ କଥା ମାନିବ। ଏଣିକି ମତେ ତାକୁ ନିଜ ଅକ୍ତିଆରରେ ରଖିବାକୁ ହବ।
ଦେଖ ଭାଇ, ଗୁଞ୍ଜନର ନୂଆ ଧରମ ଭାଇ ସେରା ଆମକୁ ପିଛା କରୁଛି।
କଣ କରିବା?
ସେ ଆମକୁ ପିଛା କରୁଛି ତ ଠିକ ଅଛି, ଆମେ ବି ତାକୁ ଭୁଆଁ ବୁଲେଇ ଦବା।
ମାତ୍ର କେମିତି?
ସମରସ ପାନ କରିବା ଆଗରୁ ଆମେ ଗଙ୍ଗା ଜଳ ପାନ କରିବାକୁ ଯିବା।
ମନ୍ଦିରକୁ।
ମାନିଗଲି ଭାଇ, ତୁ ବି କମ ନୁହଁ। କମ ସେ କମ 100 ଶୈତାନ ଯୋଉଦିନ ମରିଥିଲେ, ତୁ ବି ସେଇଦିନ ଜନ୍ମ ହେଇଛୁ। ହେ ପ୍ରଭୁ!
ମୁଁ ଏମାନଙ୍କୁ ମିଛରେ ସନ୍ଦେହ କରୁଥିଲି, ଦେଖୁଛି ଏମାନେ ତ ଧାର୍ମିକ ଲୋକ। ଚାଲ।
ଓ ଚାଲ, ଏବେ ରାସ୍ତା କ୍ଲିୟର, ଅସଲି ପୂଜା କରିବା।
ଚାଲ।
ଆପା, ମୁଁ କେତେବେଳୁ ଖାଇବା ପିଇବା ବାଡ଼ିକି ଅନେଇଛି, ତମେ ଏତେବେଳେ ଯାଇ କୁଆଡ଼େ ଯାଇଥିଲ?
ହଉଆ।
ଆପା, ଏ ବିଭୁ ପ୍ରୀତିଙ୍କର ସ୍କୁଲରେ ଆଡମିସନ ହବା କଥା କଣ ହେଲା?
ନାଇଁ, ସେମାନେ ବହୁତ ପଇସା ନେଉଛନ୍ତି। ତା ଛଡ଼ା ବର୍ଷ ମଝିରେ ବି ସେମାନେ ନାଁ ଲେଖିବାକୁ ମନା କରିଦେଲେ।
ଏବେ ତାହେଲେ କଣ ହବ?
ଆଉ କୋଉ ସ୍କୁଲ ଯାଇ ବୁଝିବାକୁ ପଡିବ।
ସେସବୁର ଆଉ ଦରକାର ପଡ଼ିବନି।
କାହିଁକି ଦେବିକା?
କାହିଁକି ନା ବିଭୁ ଆଉ ପ୍ରୀତିଙ୍କ ଆଡମିସନ ହେଇସାରିଛି ସେଇ ସ୍କୁଲରେ। ସେଇ ସ୍କୁଲରେ ମୋ ଡାଡି ଟ୍ରଷ୍ଟି ଥିଲେ। ସେଇ କାମରେ ମୁଁ ସେଠିକୁ ଯାଇ ଆଣ୍ଟିଙ୍କୁ ଦେଖିଲି। ତାପରେ ପ୍ରିନ୍ସିପାଲଙ୍କୁ ପଚାରିବାରୁ ସେ ସବୁ କଥା କହିଲେ। ମୁଁ ତାଙ୍କୁ କହିଲି କି ବିଭୁ ଆଉ ପ୍ରୀତି ହେଉଛନ୍ତି ମୋର ଭାବି ଦିଅର ଆଉ ନଣନ୍ଦ। ତାଙ୍କର ଆଡମିସନ ଯେମିତି ହେଲେ କରିବାକୁ ପଡ଼ିବ। ତାପରେ ପ୍ରିନ୍ସିପାଲ ମ୍ୟାନେଜମେଣ୍ଟ ସହ ଡିସ୍କସନ କରି ମତେ କହିଲେ, କାଲିଠୁ ପିଲାଙ୍କୁ ସ୍କୁଲକୁ ପଠେଇ ଦିଅ।
କେତେ ବଡ କାମଟେ ତମେ କରିଦେଲ ଦେବିକା, thank.
ହଁ ମା, ମୋ ମୁଣ୍ଡରୁ ବହୁତ ବଡ଼ ବୋଝ ଓହ୍ଲେଇଗଲା।
ଏଇଟା ତ ମୋର ଡ୍ୟୁଟି ଆଣ୍ଟି।
ମତେ ଫସିବା ପାଇଁ କି କି ଖେଳ ଖେଳୁଛି ଦୁଷ୍ଟ ନାରୀ। ଓହୋ ବଜରଙ୍ଗବାଲି, ମତେ ରକ୍ଷା କର।
ଇଏ କ'ଣ ସବୁ ରୋଷେଇ କରିଛ?
ପୋଟଳ ତରକାରୀ ଆଉ ଭେଣ୍ଡି ଆଳୁ ଭଜା।
ଆଜି ରୋଷେଇ କରିସାରିଛ ଠିକ ଅଛି, କିନ୍ତୁ ଆଜି ପରଠୁ କ'ଣ ହବ ନ ହବ ମତେ ପଚାରିକି କରିବୁ। ହଁ, ମୋ ପାଖକୁ ସକାଳେ ଆସି ବୁଝି ନେବୁ। ମତେ ନ ପଚାରି ଚା କପି ବି କରିବୁନି।
ମା, ତୁ ଏ କ'ଣ କହୁଛୁ? ଗୁଞ୍ଜନ ତ ଆଜି ଯାଏ ସବୁ ନିଜ ଅନୁସାରେ କରି ଆସୁଥିଲା।
ଏଣିକି ଖାଲି ମୋ ଅନୁସାରେ ଚାଲିବ। ଏ ଘରେ ଖାଲି ମୋରି ହୁକୁମ ଚାଲିବ।
ହଠାତ୍?
ହଠାତ୍ ନୁହେଁ, ମୁଁ ବହୁ ଦିନରୁ ଦେଖି ଆସୁଛି ମୋ ଘରେ ଦି ଦିଟା ବୋହୂ ତାଙ୍କ ନିଜ ଇଚ୍ଛା ଯାହା ସେ କରି ଆସିଛନ୍ତି। ଏ ଘରେ ତାଙ୍କର ଗୋଟେ ଶାଶୁ ଅଛି ବୋଲି ମନେ ନାହିଁ କି ଟିକେ ବି ଖାତିର ନାହିଁ। ମୁଁ ତାଙ୍କୁ ଢିଲା ଦେଇଛି ବୋଲି ଆଜି ଏ ଅବସ୍ଥା। ଏ ଘରେ ମୋର ମୂଲ୍ୟ କେହି ବୁଝୁନାହାନ୍ତି। ମୁଁ ନିଷ୍ପତ୍ତି ନେଇଛି, ମୋ ହାତରେ ମୁଁ ଲଗାମ ଧରିବି।
ମା, ଆପଣ ତ ଯାହା ଚାହୁଁଛନ୍ତି ମୁଁ ସେଇଆ କରୁଛି।
ମୋ ସାଙ୍ଗରେ ଯୁକ୍ତି କରନା, ଚୁପଚାପ ନିଜ କାମ କର।
ମା, ଏମିତି କଥା କହିବାକୁ ଯଦି ତୁ ମନା କରିବୁ?
ଶୁଣ, ଯୋଉ ନିୟମ ବୋହୂଙ୍କ ପାଇଁ ସେ ନିୟମ ଝିଅ ପାଇଁ ବି।